ଦଳିତ ଲୋକଙ୍କୁ ଜମି ବିକ୍ରି କରି ଗୋଟିଏ ପରିବାର ଗାଁରୁ ବାସନ୍ଦ। ଗଞ୍ଜାମ ଜିଲ୍ଲାରେ ଦଳିତ ଲୋକଙ୍କୁ ଜମି ବିକ୍ରି କଲେ ବୋଲି ଗାଁରୁ ବାସନ୍ଦ ହୋଇଗଲେ। 7 ଲକ୍ଷ ଟଙ୍କା ଜରିମାନା ସାଙ୍ଗକୁ ମନ୍ଦିର, ଦୋକାନ ବଜାର ମନା କରାଯାଇଛି। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅର୍ଜୁନପଲ୍ଲୀ ଗ୍ରାମରୁ। ଘଟଣା ଏବେ ଥାନାରେ ପହଞ୍ଚିଥିବା ବେଳେ ଘଟଣା ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଉ ଗ୍ରାମର ଦୟାନିଧି ଗୌଡ଼ ନାମକ ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇଥିବାର ଅଭିଯୋଗ ହୋଇଥିବା ବେଳେ 7 ଲକ୍ଷ ଟଙ୍କା ମଧ୍ୟ ଜରିମାନା ପକାଯାଇଛି। ଏଭଳି ବାସନ୍ଦ କରାଯାଇଥିବା ଗ୍ରାମ୍ୟ କମିଟି ବୋଲି ଅଭିଯୋଗ ହୋଇଥିବା ବେଳେ ଘଟଣା ଏବେ ଥାନାରେ ପହଞ୍ଚିଛି। ଏହିଭଳି ଘଟଣା ଘଟିଛି ଦୟାନିଧିଙ୍କ ନିଜସ୍ୱ ଜମି ଜଣେ ଦଳିତ ଲୋକଙ୍କୁ ବିକ୍ରି କରିବା କାରଣରୁ। ତେବେ ଦୟାନିଧି ଦଳିତ ଲୋକଙ୍କୁ ଜମି ବିକ୍ରି କରିବା ସକାଶେ ଗାଁରେ ପ୍ରଥମେ ଗ୍ରାମସଭା କରି 3500 ଟଙ୍କା ଜରିମାନା ପକାଇଥିଲେ ଦୟାନିଧିଙ୍କୁ। ଦୟାନିଧି ମଧ୍ୟ ଗାଁ ଲୋକଙ୍କ କଥା ମାନି ଜରିମାନା ଦେଇଥିଲେ। ତଥାପି ଘଟଣାର କିଛି ବର୍ଷ ବିତିବା ପରେ ପୁଣି ଗତ ଡିସେମ୍ବର ମାସରେ ଗ୍ରାମସଭା ଡକାଇ ଜରିମାନା ବାବଦକୁ 7 ଲକ୍ଷ ଟଙ୍କା ଜରିମାନା ପକାଇଛନ୍ତି। ତା ସହ 3 ମାସ ହେଲା ଗାଁରୁ ବାସନ୍ଦ କରାଯାଇଥିବା ବେଳେ ଗାଁରେ ନିଆଁ ପାଣି ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।
ଗାଁରେ ବାସନ୍ଦ କରାଯାଇଛି କିମ୍ବା ନିଆଁ ପାଣି ମନା କରାଯାଇଛି। ବାଉରି ଲୋକକୁ ଜମି ବିକିବା ସକାଶେ ନେଇ ଆମକୁ ଗାଁରେ ବାସନରେ ଲୋକ ସାଙ୍ଗେ ମିଶା ହେଇକି ଚଳୁଥିଲେ। ବର୍ତ୍ତମାନ ଏବେ କହିଲେ ଯେ 7 ଲକ୍ଷ।
ଖାଲି ସେତିକି ନୁହଁ, ଦୟାନିଧିଙ୍କ ପରିବାର ସହ କେହି କଥା ହୋଇପାରିବେ ନାହିଁ କି ଗାଁ ପୋଖରୀ, ଗାଁ ମନ୍ଦିର ଓ ଦୋକାନରୁ ସଉଦା କିଣିବା ମନା କରାଯାଇଥିବା ଅଭିଯୋଗ ହୋଇଛି। ଯାହାଫଳରେ ଦୟାନିଧିଙ୍କ ପରିବାର ଏବେ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ଏଭଳି ବାସନ୍ଦ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅର୍ଜୁନପଲ୍ଲୀର ଗ୍ରାମବାସୀମାନେ। ମିଛ କହି ଗାଁକୁ ବଦନାମ କରାଯାଉଥିବା ଗ୍ରାମବାସୀମାନେ ପାଲଟା ଅଭିଯୋଗ କରିଥିବା ବେଳେ ସେମାନେ ମଧ୍ୟ କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଘଟଣା ନେଇ କବିସୂର୍ଯ୍ୟନଗର ପୋଲିସ ପ୍ରଶାସନ ପକ୍ଷରୁ କୌଣସି ମତାମତ ରଖାଯାଇ ନାହିଁ। ତେବେ ସେ ଯାହା ହେଉ, ଏଥିପ୍ରତି ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିବା ସହ ଏହାର ସମାଧାନ କରିବା ଆବଶ୍ୟକତା ରହିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।